ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବିରଞ୍ଚିପୁର ପଞ୍ଚାୟତର ପଙ୍କସାହି ଗାଁ ଚଞ୍ଚଳା ବିଲର ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦଣ୍ଡୁଆଙ୍କୁ ଦେଖିବାକୁ ମିଳିଥିଲା। ଯୁବକ ଜଣକ ହେଉଛନ୍ତି ସେହି ଗାଁର ପ୍ରଦୀପ ଜେନା। ସୂଚନା ଅନୁସାରେ ପ୍ରଦୀପ ନିଖୋଜ ଥିବା ନେଇ ପରିବାର ଲୋକେ କହିଥିଲେ। ପରେ କାନକୁଟର ଗାଁରେ ପଣ୍ଡୁଦଣ୍ଡ ଚାଲିଥିବା ବେଳେ ପରିବାର ଲୋକେ ସେଠାରେ ମଧ୍ୟ ଖୋଜାଖୋଜି କରିଥିଲେ। ହେଲେ ପରେ ଝୁଲନ୍ତା ଅବସ୍ଥାରେ ଗ୍ରାମବାସୀମାନେ ତାଙ୍କୁ ଦେଖିବାକୁ ପାଇଥିଲେ। ଏନେଇ ବୁଗୁଡ଼ା ଥାନାରେ ଅଭିଯୋଗ ହେବା ପରେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି।
କ'ଣ ବୋଲେ ଆମେ ସେମିତି କହିପାରିବୁନି ତ, ଯାହା ଦେଖିଲୁ କି କିଏ ମର୍ଡ଼ର କରି ଝୁଲିଲା ପରେ ଅବସ୍ଥାରେ ଆମେ ଦେଖିଲୁ।
ହେଲେ ଗତକାଲି ସେ ଯେଉଁ ମରିଛନ୍ତି, ସେ କେଉଁଠି ଥିଲେ ଆଉ କେଉଁଠି ଦଣ୍ଡ ଚାଲିଥିଲା, କ'ଣ କହିବେ?
କାନଗୁଟିରେ ଦଣ୍ଡ ଚାଲିଥିଲା।
କେତେବେଳଠୁ ସେ ନିଖୋଜ ଥିଲେ, କ'ଣ କେମିତି କ'ଣ ଜାଣିଲେ, କ'ଣ କହିବେ?
କେତେ ସମୟରୁ ନିଖୋଜ ହେଲେ ଆମେ ଶୁଣିଲା ଆସିକି ତ ମୁଁ ଆଜି ଶୁଣିଲି। ସେ କ'ଣ କାଲିଠୁ ଦଣ୍ଡରେ ନାହିଁ। ଆଜି ଦେଖିଲା ବେଳକୁ ଆମେ ଖୋଜିଲା ଆସିକି ଜଣେ ଆସିକି କହିଲା ବିପ୍ରଗଡ଼ ବୋଲି, ତା ବଞ୍ଜରରେ ଆମ୍ବ ଗଛରେ ଗୋଟେ ଶବ।
ଭାଇ 2 ତାରିଖରୁ ଦଣ୍ଡ ଯାଇଥିଲେ।
ବଡ଼ କଥା।
2 ତାରିଖରୁ ଦଣ୍ଡ ଯାଇଥିଲେ। କାଲି 5 ତାରିଖ ପଞ୍ଚୁଦଣ୍ଡ ଥିଲା କାନଗୁଟରୁ। ସେ ଭାଇର ପୁଅ ଯାଇଥିଲା ବାବା ପାଖକୁ ପଞ୍ଚୁଦଣ୍ଡ ହେଉଛି ବୋଲି ଦେଖିଲା।
ତାଙ୍କ କାଲି କାନଗୁଟରେ ପଞ୍ଚଦଣ୍ଡ ହେଇଥିଲା। ହେଲେ ତା ପୂର୍ବରୁ ବୁଗୁଡ଼ାରେ ଝଗଡ଼ା ହେଇଥିଲା ବୋଲି ଯିଏ ମଲେ ପ୍ରଦୀପ ଜେନା, ସିଏ କହିଲେ ଯେ ମୋ ଭାଇ ଏମିତି ଝଗଡ଼ା ହେଇଥିଲା ବୋଲି ସେ ଶୁଣିଥିଲେ କାଠୁ। କାଲି 11ଟା ବେଳକୁ ତା ପୁଅ ଗଲା, କାହାର ପ୍ରଦୀପ ଜେନାର ପୁଅ। ସେ ଲୋକ କହିଲେ ଯେ ଆଉ ତୋ ବାବା ନାହିଁ। ଆଉ ତାଙ୍କ ପଡ଼ିଶାର ଜଣେ ସନ୍ନ୍ୟାସୀ ପରିଡ଼ା, ସିଏ ତାକୁ ମୋବାଇଲ ଦେଇକିରି ଆହୁରି ବେଗଟା ସିଏ ପଳେଇଲେ। କହିଲେ ମୁଁ ଯାଉଛି ଏମିତି କହି ତାଙ୍କେ ଫେରାର ହେଇଛନ୍ତି। ତା ଭାଇ ଗଲା। ତା ଭାଇ ଗଲା ପରେ କହିଲେ ମୋ ଭାଇ କାହିଁ? ନା ନାଇଁ। କମିଟି ପଚାରିଲେ, କମିଟି ପଚାରିଲେ, କମିଟି ତାଙ୍କେ କହିଲେ ଯେ ଇଏ କର, ଦଣ୍ଡୁଆକୁ ପଚାରିବ। ପାଟ ଦଣ୍ଡୁଆକୁ ପଚାରିଲେ। ପାଟ ଦଣ୍ଡୁଆକୁ ପଚାରିଲେ, ସିଏ କ'ଣ କିଛି କହିଲେ। କହିଲା ବେଳେ ଏ ଯେଉଁ ଆସିକିରି ଏ ସକାଳେ ଆମେ ଦେଖିଲୁ ଯାହା ଯାହା ଚାଞ୍ଚରାରେ ଯେଉଁ ସବୁ ଘଟଣା ଘଟିଛି, ଯେହେତୁ ଏ ଲୋକକୁ ମର୍ଡ଼ର ହେଇଛି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।